ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆ ଏମିତି ହେଇଗଲାଣି, ଆଜିକାଲି ଦୁନିଆ ଏମିତି ହେଇଗଲାଣି, ଇନଷ୍ଟାଗ୍ରାମ ଫେସବୁକ୍ ଲୋକ ବାପା ମା ଠାରୁ ବେଶୀ ବିଶ୍ୱାସ କରୁଛନ୍ତି। କାରଣ ବାପା ମା ବରଂ ପଛରେ ଥାଉ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ଆଗରେ ଥାଉ। ମୁଁ କହୁନି ଆଜ୍ଞା, ପ୍ରଥମେ ଭିଡ଼ିଓଟା ଦେଖିନେବା, ତାପରେ ଆପଣଙ୍କୁ କହିବି।
ऑनलाइन प्यार करते हैं तो हो जाइए सावधान। ये लड़की भागलपुर के रहने वाली है। इंस्टाग्राम से प्यार कर कर पटना गई और लड़का इसको बीच रास्ते में लाकर छोड़ दिया। बाकी इनसे पूछते हैं कि इसके साथ हुआ क्या है। बताइए, आपके साथ क्या हुआ है?
सर, इंस्टाग्राम से पहले बात किए थे, आज के हो गया 6 महीना हम लोग के बात विचार। उसके बाद क्या बोले कि अब हम शादी करेंगे, बात कितना दिन करते रहेंगे। तो हम बोले ठीक है, शादी कर लेंगे। तो वो बोले क्या कि तुम आओ कल पटना। तो हम पूरा शादी के कपड़ा ले लिए, पैसा वैसा जितना भी कुछ रहे ले लिए और लेके आ गए आज पटना। ठीक है, कल आए थे पटना यहाँ पे। तो क्या किए कि उनको साथ में हम रह रहे थे, कल भी रहे आज भी रहे थे, दोपहरी तक सवेरे तक भी रहे थे। तो क्या बोले ना कि आओ जे चलना है बाज़ार, तो हम चले आए यहाँ पे बाज़ार। उसके बाद क्या बोले, हमारे मोबाइल ले लिए और मोबाइल पैसा सब चीज़ लेके बोले कि हम आते हैं कुछ सामान लेके, अभी तक आए ना। आज ही 2 बजे के टाइम रहे कि आज हम 2 बजे शादी करेंगे और कहाँ ना कहाँ चल गए। हमको कुछ समझ में नहीं आ रही है कि हम करें तो करें क्या, मरने के सिवा कुछ नजरे नहीं आवत है।
ଭିଡ଼ିଓଟା ଦେଖି ସାରିଲା ପରେ କ'ଣ ଭାବିଲେ ଆଉ କ'ଣ ଶିଖିଲେ, ମୋତେ ଟିକେ କମେଣ୍ଟ ବକ୍ସରେ କୁହନ୍ତୁ। ପ୍ରଥମ କଥା, ଏଇ ଯେଉଁ ଝିଅଟି ଗୋଟେ ପୁଅକୁ ଇନଷ୍ଟାଗ୍ରାମରେ ଭଲ ପାଇଥିଲା, ଆଉ ଇନଷ୍ଟାଗ୍ରାମ ଭଲ ପାଇଲା ପରେ 6 ମାସ, ମାତ୍ର 6 ମାସ, ଲୋକ ବର୍ଷ ବର୍ଷ ଧରି ଭଲ ପାଉଛନ୍ତି, ବର୍ଷ ବର୍ଷ ପରେ ବି ଲୋକ ଧୋକା ଖାଇଯାଉଛନ୍ତି, ଚିହ୍ନି ପାରୁନାହାନ୍ତି ମଣିଷ, କିମ୍ବା ପୁଅ ହଉ କିମ୍ବା ଝିଅ ହଉ। କିନ୍ତୁ ଏ ଝିଅଟି ମାତ୍ର 6 ମାସ ଭିତରେ ଆଉ ସେ ପୁଅକୁ ଏମିତି ବିଶ୍ୱାସ କରିଲା, ଏତେ ଭରସା କରିଗଲା, ଯାହାକି ତାଙ୍କ ଘରୁ ନ କହି ଲୁଚି ପଳେଇ ଯାଇଥିଲା ପାଟନା ପର୍ଯ୍ୟନ୍ତ। ତାପରେ କ'ଣ ହେଲା, ଆପଣ ଖୁଦ ଭିଡ଼ିଓ ଦେଖିଲେ। ଦେଖନ୍ତୁ, ସେ ପୁଅଟା ଆସିଲା, ତା ସେ ରିଲେସନସିପ୍ ରହିଲା, ମଜା ମାରି ନେଲା। ତାପରେ ଯେତେବେଳେ ଝିଅ ବାହାଘର କଥା କହିଲା, ମୁଁ ଏଉଠୁ ଆସେ କହିକି ସେ ଫେରାର ହେଇଗଲା। ତାହେଲେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଚାଲାକ କିଏ, ଆପଣ ନା ସିଏ? ଦର୍ଶକ ବନ୍ଧୁ, ଏ ଦୁନିଆରେ କେବେ ବି ଅନଲାଇନ୍ରେ କାହାକୁ ବି ବିଶ୍ୱାସ କରନ୍ତୁନି। କିମ୍ବା OTP ମାଗୁଛନ୍ତି, କିମ୍ବା ଆପଣ କୌଣସି ରିଲେସନସିପ୍ ବନାଉଛନ୍ତି, କିମ୍ବା ଆପଣ ସହିତ କୌଣସି ଫ୍ରେଣ୍ଡସିପ୍ ବନାଉଛନ୍ତି, ଆପଣ ଯାହା ବି କରୁଛନ୍ତି ଟିକେ ଚାରି ଆଙ୍ଗୁଳି ଛାଡ଼ିକି କରନ୍ତୁ। କାରଣ ସେଇ ଚାରି ଆଙ୍ଗୁଳିଟା ସହିତ ଆପଣଙ୍କ ଦିନରେ କାମ ଲାଗିପାରେ। ଯେମିତି ଏଇ ଝିଅଟି ଅତି ନିଜର ବୋଲି ଭାବିକି ଅତି ବିଶ୍ୱାସ କରି ସେ ପୁଅଟାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲା, ଆଉ ତା କଥାରେ ରଖି କଥା ରକ୍ଷା କରି ଏଠୁ ବାପା ମାଆକୁ ନ କହି ଲୁଚି ଛପି ପଳେଇଗଲା। କିନ୍ତୁ ଆଜି ପରିସ୍ଥିତି କ'ଣ ହେଲା ଦେଖିଲେ ତ, ସେ ପୁଅଟା ନିଜର ଯେତେବେଳେ ସଉକ ମେଣ୍ଟିଗଲା, ଛାଡ଼ି ଦେଇ ପଳେଇଗଲା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, ଜୀବନରେ ଦୁଇଟା କଥା କେବଳ ଫେରି ଆସେନି। ଗୋଟେ କଥା, ଆପଣ କାହାକୁ ଯଦି ଗାଳି ଦେଇଥିବେ କିମ୍ବା କହିଦେବା କଥା ଫେରି ଆସେନି, ଆଉ ଆପଣଙ୍କ ଇଜ୍ଜତ ଥରେ ଚାଲିଗଲେ ଆଉ ନେକ୍ସଟ ଟାଇମ୍ ଫେରି ଆସେନି। ସେଥିପାଇଁ ଆପଣ ଯାହା ବି କରୁଛନ୍ତି, ଯାହା ବି କରନ୍ତୁ ନା କାହିଁକି, କେତେବେଳେ ଚିନ୍ତା କରିକି କରନ୍ତୁ ଆଉ ଭାବି ଚିନ୍ତି କରନ୍ତୁ, ଯାହାକି କେବେ କେଉଁଦିନ ବି ସେଇ ଘଟଣାଟି ଆପଣଙ୍କ ବେକରେ ଫାଶୀ ଦଉଡ଼ି ନ ହେଉ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ବନେଇବା ପାଇଁ କାହାର ମକସଦ ନୁହେଁ ଆଉ କାହାକୁ ମାନହାନି କଥା ନୁହେଁ। ଏ ଭିଡ଼ିଓଟି ବନେଇବାର ମକସଦ ସତ ସାମ୍ନାକୁ ଆଣିବା। ଯେମିତି ଏ ଝିଅଟି ଇନଷ୍ଟାଗ୍ରାମରେ କାହାକୁ ଭଲ ପାଇ ଫସିଗଲା, ସେମିତି ଦୁନିଆରେ କେବେ ଏମିତି କାହାକୁ ଅତି ଜଲ୍ଦି ବିଶ୍ୱାସ କରନ୍ତୁନି। ରହିଲି, ଜୟ ଜଗନ୍ନାଥ।